ଶୀଘ୍ର ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 20 ଲକ୍ଷରୁ ଅଧିକ ଗାଡ଼ି ନଷ୍ଟ ହେବ। ମାର୍ଚ୍ଚ 15 ସୁଦ୍ଧା ସ୍କ୍ରାପ୍ ହେବ ସବୁ ଭେହିକିଲ୍। ଆଉ ରାସ୍ତାରେ ଗଡ଼ି ପାରିବନି ପୁରୁଣା ଗାଡ଼ି। ମାର୍ଚ୍ଚ 15 ସୁଦ୍ଧା 20 ଲକ୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପୁରା ଗାଡ଼ି ମାଲିକ ଏବେ ଟେନସନରେ। କାରଣ 20 ଦିନ ଭିତରେ ଗାଡ଼ି ସ୍କ୍ରାପ୍ ବୋଲି ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ ବୋଲି ସରକାର କହିଛନ୍ତି। ସ୍କ୍ରାପ୍ ହେବାକୁ ଥିବା ଗାଡ଼ି ମଧ୍ୟରୁ ସର୍ବାଧିକ 12,99,351ଟି ମୋଟରସାଇକେଲ ଓ ସ୍କୁଟର ରହିଛି। ଏହିସବୁ ଗାଡ଼ି ମାର୍ଚ୍ଚ 15 ତାରିଖ ସୁଦ୍ଧା ସ୍କ୍ରାପ୍ ହେବ। ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ ପାଇଁ ରାଜ୍ୟ ସରକାର 2022ରେ ସ୍କ୍ରାପ୍ ପଲିସି ପ୍ରଣୟନ କରିଥିଲେ। ତେବେ ଏହି ନିୟମ ଅନୁସାରେ ରାସ୍ତାରୁ ପୁରୁଣା ଗାଡ଼ି ସବୁ ହଟିଯିବ। ଜାଣନ୍ତୁ କେମିତି ଜାଣିବେ ଗାଡ଼ିର ଫିଟନେସ୍। ଘରୋଇ ଗାଡ଼ି ପାଇଁ 20 ବର୍ଷ ଓ ବାଣିଜ୍ୟିକ ଯାନ 15 ବର୍ଷ ଚାଲିବା ପରେ ଫିଟନେସ୍ ସାର୍ଟିଫିକେଟ୍ ନ ମିଳିଲେ ଆପେ ଆପେ ଏହାର ପଞ୍ଜୀକରଣ ରଦ୍ଦ ହୋଇଯିବ। ଗାଡ଼ିଗୁଡ଼ିକର ଫିଟନେସ୍ ଯାଞ୍ଚ କେବଳ ସରକାରୀ ଅନୁମୋଦିତ କେନ୍ଦ୍ରରେ କରାଯାଇପାରିବ। ଏସବୁର ଟେଷ୍ଟ ରିପୋର୍ଟ ଅନଲାଇନରେ ବି ଜାରି କରାଯିବ। ଗାଡ଼ି ଯେଉଁଠୁ କିଣାଯାଉଥାଉ ନା କାହିଁକି, ସ୍କ୍ରାପ୍ ଦେଶର କୌଣସି ବି ସ୍ଥାନରେ ହୋଇପାରିବ। ପୁରୁଣା ଗାଡ଼ି ସ୍କ୍ରାପ୍ ସାର୍ଟିଫିକେଟ୍ ଦେଖାଇଲେ ନୂଆ ଗାଡ଼ି କିଣିବା ବେଳେ ଗାଡ଼ି ମୂଲ୍ୟରେ 5ରୁ 6% ପର୍ଯ୍ୟନ୍ତ ରିହାତି ମିଳିବା ନେଇ ପୂର୍ବରୁ ସୂଚନା ରହିଛି। ସେହିପରି ଘରୋଇ ଗାଡ଼ି କ୍ଷେତ୍ରରେ ରୋଡ୍ ଟ୍ୟାକ୍ସରେ ପାଖାପାଖି 25% ଓ ବାଣିଜ୍ୟିକ ଗାଡ଼ି କ୍ଷେତ୍ରରେ 15% ପର୍ଯ୍ୟନ୍ତ ଟ୍ୟାକ୍ସରେ ରିହାତି ମିଳିବ। ତେବେ ଗତକାଲି ଗୃହରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନରେ ପରିବହନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ମାର୍ଚ୍ଚ 15 ତାରିଖ ସୁଦ୍ଧା ରାସ୍ତାରୁ ହଟିବ ପୁରୁଣା ଗାଡ଼ି। Bureau report, ଓଟିଭି।